ଭାରତକୁ ଅନୁମତି ଦେବା ପାଇଁ ଆମେରିକା କିଏ? ଭାରତ କଣ ଅପରାଧୀ? କିଏ ଭାରତର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି କି ଡୋନାଲ୍ଡ ଟ୍ରମ୍ପ? ମୋଦିଙ୍କ ଅମଳରେ ଭାରତ ଏମିତି ଦୁର୍ବଳ ହେବ, କେହି କେବେ ଭାବି ନଥିଲେ। ରୁଷ ଠାରୁ ତେଲ କିଣିବାକୁ ଭାରତକୁ କାହିଁକି ଅନୁମତି ଦେଲା ଆମେରିକା? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକେ ଯେମିତି ଶକ୍ତିଶାଳୀ ଭାବି ଆସୁଥିଲେ, ପ୍ରକୃତରେ କିନ୍ତୁ ମୋଦି ସେତେ ଶକ୍ତିଶାଳୀ ନୁହନ୍ତି। ଭାରତ ଭିତରେ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ଆମେରିକା ଆଗରେ ଦୁର୍ବଳ ହୋଇପଡ଼ିଛନ୍ତି। ଏମିତିକି କିଏ ପ୍ରକୃତରେ ଭାରତର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି କି ଡୋନାଲ୍ଡ ଟ୍ରମ୍ପ? ତେବେ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ଚାଲିଛି, ଆଗରୁ ଇଂରେଜମାନେ ଭାରତକୁ ଶାସନ କରୁଥିଲେ, ଆଉ ଏବେ ମୋଦିଙ୍କ ଆଗରେ ଆମେରିକା ଭାରତକୁ ଶାସନ କରିବାକୁ ଚାହୁଁଛି। ତେଣୁ ମୋଦିଙ୍କ କଥା କୁହା ପାଟି କାହିଁକି ଖନି ମାରିଯାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ଭାରତକୁ ସମୁଦ୍ର ପଥରେ ପୂର୍ବରୁ ଥିବା ରୁଷ ଅଶୋଧିତ ତୈଳ କିଣି ଏହାକୁ ଭାରତୀୟ ରିଫାଇନାରୀକୁ ପଠାଇବାକୁ ଅନୁମତି ଦେଇଛି ଆମେରିକା। ଏମିତିକି ଆମେରିକା ଭାରତକୁ ରୁଷ ତୈଳ କିଣିବାକୁ କାହିଁକି ଅନୁମତି ଦେଲା, ତାହାର ମଧ୍ୟ ବ୍ୟାଖ୍ୟା କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି କି ଭାରତୀୟ ଲୋକ ବହୁତ ଭଲ, ତେଣୁ ତାଙ୍କୁ ରୁଷ ତେଲ କିଣିବାକୁ ଅନୁମତି ଦିଆଯାଇଛି। ଏହା ମଧ୍ୟ ଦାବି କରିଛି ଯେ ଭାରତ ପୂର୍ବରୁ ରୁଷ ତୈଳ ନ କିଣିବା ସର୍ତ୍ତାବଳୀ ଗ୍ରହଣ କରିଥିଲା, ଯାହା ପାଇଁ ଆମେରିକା ଭାରତକୁ ଏହି ସ୍ୱତନ୍ତ୍ର ଛାଡ଼ ଦେଇଛି। ତେବେ ଭାରତକୁ ଅନୁମତି ଦେବା ପାଇଁ ଆମେରିକା କିଏ? ଭାରତ କ'ଣ ଅପରାଧୀ ଦେଶ କି? ଭାରତକୁ ଅନୁମତି ଦେବା ପାଇଁ ଆମେରିକା କେମିତି ସାହସ କଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି, ଏହି ନିଷ୍ପତ୍ତି ନିଆଯାଇଛି କାରଣ ଭାରତରେ ଆମର ଅଂଶଦାରମାନେ ଭଲ ଲୋକ। ସେମାନେ ପୂର୍ବରୁ ରୁଷୀୟ ତେଲ କିଣିବା ବନ୍ଦ କରିଦେଇଥିଲେ। ତେଣୁ ଇରାନ ଦ୍ୱାରା ବିଶ୍ୱ ତୈଳ ଯୋଗାଣରେ ଏହି ଅସ୍ଥାୟୀ ଅଭାବକୁ ଦୂର କରିବାକୁ ଆମେ ସାହାଯ୍ୟ କରୁଛୁ। ଆମେ ଭାରତକୁ ରୁଷୀୟ ତେଲ କିଣିବାକୁ ଜାରି ରଖିବାକୁ ଅନୁମତି ଦେଉଛୁ। ସେ ଆହୁରି କହିଛନ୍ତି, ଆମେରିକା ଏହି ନିଷ୍ପତ୍ତିକୁ ମଞ୍ଜୁର ଦେଇଛି କାରଣ ଭାରତକୁ ଆସୁଥିବା ରୁଷ ତେଲ ପୂର୍ବରୁ ସମୁଦ୍ର ପଥରେ ଥିଲା ଏବଂ ରୁଷ ଏଥିରୁ କୌଣସି ବିଶେଷ ଆର୍ଥିକ ଲାଭ ପାଇବ ନାହିଁ। ତେବେ ଆମେରିକା ଅର୍ଥମନ୍ତ୍ରୀ ଗତ ସପ୍ତାହରେ ଘୋଷଣା କରିଥିଲେ ଯେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସାରା ବିଶ୍ୱରେ ଶକ୍ତି ଯୋଗାଣକୁ ସହଜ କରିବାକୁ ଭାରତକୁ ସମୁଦ୍ର ପଥରେ ଥିବା ଜାହାଜରେ ଲୋଡ ହୋଇଥିବା ରୁଷ ତେଲ କ୍ରୟ କରିବାକୁ ଅନୁମତି ଦିଆଯାଇଛି। ଏହି ନିଷ୍ପତ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅର୍ଥ ବିଭାଗ ଅନୁମୋଦନ କରିଛନ୍ତି। ତେବେ ଭାରତକୁ ଆମେରିକା ଅନୁମତି ଦେବା ଘଟଣାକୁ ଭାରତର ଲୋକମାନେ ପସନ୍ଦ କରିନାହାନ୍ତି। ମୋଦିଙ୍କ ଅମଳରେ ଭାରତ ଏମିତି ଦୁର୍ବଳ ହେବ, କେହି କେବେ ଭାବି ନଥିଲେ ବୋଲି ମତ ଦେଉଛନ୍ତି। ତେବେ ମୋଦି କାହିଁକି ଆମେରିକାକୁ ଜବାବ ଦେଉନାହାନ୍ତି, ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.